ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଜାଣିବା ଚାରି ଧାମ କ'ଣ ଏବଂ ଏହି ଚାରି ଧାମର ରହସ୍ୟ କ'ଣ ଏବଂ ଏହି ଚାରି ଧାମ ଦର୍ଶନ କଲେ ଆମକୁ କ'ଣ ଫଳ ମିଳିଥାଏ। ସତ୍ୟ ଯୁଗରେ ବଦ୍ରିନାଥ ଧାମ ଭଗବାନ ବିଷ୍ଣୁଙ୍କୁ ସମର୍ପିତ। ତ୍ରେତୟା ଯୁଗରେ ରାମେଶ୍ୱରମ ନାମରେ ଭଗବାନ ଶିବଙ୍କୁ ସମର୍ପିତ। ଦ୍ୱାପର ଯୁଗରେ ଦ୍ୱାରିକା ଧାମ ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର ସେହି ଲୀଳାଧର ଶ୍ରୀକୃଷ୍ଣଙ୍କୁ ସମର୍ପିତ। କଳି କାଳରେ ଚାରି ଧାମରୁ ସବୁଠାରୁ ଶ୍ରେଷ୍ଠ ଧାମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଯାହାକି ପୁରୀରେ ସ୍ୱୟଂ ଜଗନ୍ନାଥ ଧର୍ମର ପ୍ରତିନିଧି ଭାବରେ ବିରାଜମାନ ହୋଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଭାରତବର୍ଷରେ ଯେତେ ଧାମ ଅଛି, ସବୁଠାରୁ ଶ୍ରେଷ୍ଠ ଏହି ଚାରି ଧାମ। ତେବେ ଆସନ୍ତୁ ଜାଣିବା ସେହି ଚାରି ଧାମରୁ ପ୍ରଥମ ଧାମ ସତ୍ୟଯୁଗର ଭଗବାନ ବିଷ୍ଣୁଙ୍କ ପ୍ରତୀକ ବଦ୍ରିନାଥଙ୍କ କାହାଣୀ। ସତ୍ୟଯୁଗରେ ନରନାରାୟଣ ରୂପୀ ଦୁଇ ଅବତାର ଭଗବାନ ନାରାୟଣଙ୍କର ଚତୁର୍ଥ ଅବତାର ଭାବରେ ସ୍ୱୟଂ ନରନାରାୟଣ ଭାବରେ ଅବତରଣ କରିଥିଲେ। ସତ୍ୟଯୁଗର କଥା। ଭଗବାନ ବ୍ରହ୍ମାଙ୍କ ମାନସ ପୁତ୍ର ସ୍ୱୟଂ ଧର୍ମଦେବ ଏବଂ ଧର୍ମଦେବଙ୍କ ପତ୍ନୀ ରୁଚିଙ୍କ ଗର୍ଭରୁ ଭଗବାନ ନର ଏବଂ ନାରାୟଣଙ୍କର ଜନ୍ମ ହୋଇଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେମିତି ଭାବୁଛେ ଯେ କଳିଯୁଗରେ ଆମ ପୁଅ ଗୋଟେ ଭଲ ଚାକିରିଟେ କରୁ, ବଡ଼ ମୋଟା ଅଙ୍କରେ ଟଙ୍କା ରୋଜଗାର କରୁ ଏବଂ ବଡ଼ ବଡ଼ ରାଜମହଲ କିମ୍ବା ବଙ୍ଗଳା ଏବଂ କାର୍ ତା ପାଖରେ ରହୁ ଏବଂ ଉଡ଼ାଜାହାଜ ମଧ୍ୟ ତା ପାଖରେ ରହୁ। ତ ପ୍ରିୟ ଦର୍ଶକ ବନ୍ଧୁ, କିନ୍ତୁ ସେ ସମୟରେ ସେ ସତ୍ୟଯୁଗରେ ସେମିତି ନଥିଲା। ମା ରୁଚିଙ୍କର ଇଚ୍ଛା ଥିଲା ଯେ ମୋ ପୁତ୍ର କିଭଳି ବଡ଼ ହୋଇ ସୁଖ ସମୃଦ୍ଧି ପ୍ରାପ୍ତ କରନ୍ତୁ। କିନ୍ତୁ ସେ ତ ଭଗବାନ ବିଷ୍ଣୁଙ୍କ ଚତୁର୍ଥ ଅବତାର ନରନାରାୟଣ ଥିଲେ। ସେ କ'ଣ କରନ୍ତି? ପିଲାବେଳୁ ଘୋର ତପସ୍ୟାରେ ରତ ରୁହନ୍ତି ଏବଂ ବାଲ୍ୟକାଳରେ ଭଗବାନ ନର ଏବଂ ନାରାୟଣ ନିଜ ଇନ୍ଦ୍ରିୟଙ୍କୁ ନିଜ ନିୟନ୍ତ୍ରଣରେ ରଖିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆମେମାନେ ବାଲ୍ୟକାଳରେ ଯେଭଳି ମୋହ ମାୟାରେ ଛନ୍ଦି ହେଇଯାଉଛେ, କିନ୍ତୁ ସେ ସତ୍ୟ ଯୁଗରେ ସ୍ୱୟଂ ଭଗବାନଙ୍କର ଚତୁର୍ଥ ଅବତାର ନର ଏବଂ ନାରାୟଣ ସେ ମୋହରେ ଫସି ନଥିଲେ। ଏବଂ ବାଲ୍ୟକାଳରେ ତାଙ୍କ ମାତା ରୁଚି ଯେତେବେଳେ ତାଙ୍କୁ ବର ମାଗିବାକୁ କହିଥିଲେ, ସେ ଦୁଇ ପୁତ୍ର ନର ଏବଂ ନାରାୟଣ କହିଥିଲେ କି ମା, ଆମକୁ ତପସ୍ୟା କରିବା ପାଇଁ ଆଦେଶ ଦିଅନ୍ତୁ। ଏବଂ ମାତା ରୁଚି ତଥାସ୍ତୁ କହିଥିଲେ, ଯାହାଫଳରେ ନର ଏବଂ ନାରାୟଣ ଦୁଇ ପର୍ବତକୁ ଯାଇ ତପସ୍ୟା କରିଥିଲେ। ଏବଂ ସେ ଯେଉଁ ଦୁଇ ପର୍ବତରେ ତପସ୍ୟା କରିଥିଲେ, ସେ ଯେଉଁ ତପସ୍ୟାରେ ଲୀନ ଥିଲେ, ସେ ଭଗବାନ ବଦ୍ରିନାଥଙ୍କୁ ସମର୍ପିତ ହୋଇଥିଲେ। ଏବଂ ସେହି ଦିନଠାରୁ ଭଗବାନ ବିଷ୍ଣୁ ସେଠି ବଦ୍ରିନାଥ ରୂପରେ ପୂଜା ପାଇଥିଲେ। ଏବଂ ଦ୍ୱାପର ଯୁଗରେ ସେଇ ନର ନାରାୟଣ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ନାମରେ ଜନ୍ମଗ୍ରହଣ କରିଥିଲେ।